ଆମେ ଯେଉଁଦିନ ଆଶୀର୍ବାଦ ସାହୁ ନିଖୋଜ ହେଲା, ସେଇଦିନ ଡେଲାଙ୍ଗ ହାଟ ଫାଣ୍ଡିରେ ଏଫଆଇଆର୍ ଦର୍ଜ ହେଲା। ଆଉ 15 ତାରିଖର ଘଟଣା ଆଜି ହେଲା 20 ତାରିଖ, ଏଇଟା 6 ଦିନ ହେଇଗଲା। 6 ଦିନ ଭିତରେ ଆମେ ତା'ର କୌଣସି ପତାର ଖବର ଆମ ପାଖରେ ନାହିଁ। ଆଉ ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା, କେବଳ ରତନପୁର ଗାଁ ପାଇଁ ନୁହଁ, ସମଗ୍ର ଡେଲାଙ୍ଗବାସୀଙ୍କ ପାଇଁ ଏଇଟା ହେଉଛି ଗୋଟେ କ୍ଷୋଭର କଥା ଏବଂ ଗୋଟେ ହୃତ୍କମ୍ପ ଜାତ ହେଉଛି ସବୁ ପିଲାଙ୍କ ପାଖରେ, ଅଭିଭାବକଙ୍କ ପାଖରେ, ଯେ ଯଦି ଆମ ଦୁଆର ମୁହଁରୁ 15 ମିନିଟ୍ ଭିତରେ ପିଲା ଗାୟବ ହେଇଯାଉଛି, ଆମେ ପାଉନୁ, ତାହେଲେ ଆମ ସମସ୍ତଙ୍କର ପିଲା, ଡେଲାଙ୍ଗ ବ୍ଲକର ସମସ୍ତ ପିଲା ଯେଉଁ ସ୍କୁଲକୁ ଯାଉଛନ୍ତି, ଏକୁଟିଆ ଏକୁଟିଆ ଆଦର୍ଶ ସ୍କୁଲକୁ ଯାଉଛନ୍ତି, ବିଭିନ୍ନ ସରକାରୀ ସ୍କୁଲକୁ ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ତାହେଲେ ଆମ ପିଲା ନିରାପଦ କେମିତି ହେବେ? ତେଣୁ ଏଇଟା ଆମ ସମସ୍ତଙ୍କ ପାଖରେ ପ୍ରଶ୍ନ। ଆଉ ସେଥିପାଇଁ 15 ଦିନ କାଳ ଆମେ ଅପେକ୍ଷା କଲୁ। ଆଉ ଡେଲାଙ୍ଗ ପୋଲିସ ତାର ସେ ତଦନ୍ତ କରିଛି। ଏଠି SDPO ହୁଅନ୍ତୁ ବା IIC କୁହନ୍ତୁ ବା ଏଠି ଫାଣ୍ଡି ବାବୁ ହୁଅନ୍ତୁ, ପୃଷ୍ଟିବାବୁ ହୁଅନ୍ତୁ, ସେମାନେ ତଦନ୍ତ ଚଲେଇଛନ୍ତି। ଆମେ ସବୁବେଳେ ତାଙ୍କୁ ଦେଖୁଛୁ, ସେ କେଉଁଠି କ'ଣ ହେଲେ କଥା କରୁଛନ୍ତି। କିନ୍ତୁ ଆମେ ଅନୁଭବ କଲୁ ଆଜି ଯେ ସେମାନେ ଏକଥାକୁ ପାରୁନାହାନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ରାଜ୍ୟ କ୍ରାଇମ୍ ବ୍ରାଞ୍ଚ ଇଏ ତଦନ୍ତ ଭାର ବହନ କରନ୍ତୁ, ଆଉ SP ସେ ସମ୍ପର୍କରେ ଦାୟିତ୍ୱ ବହନ କରନ୍ତୁ। ଆଉ କିଭଳି ଭାବରେ ସେମାନେ ଯେମିତି ରାମ ମନ୍ଦିର ପାଖରୁ ସେ ଯେଉଁ ଅନ୍ଧୁଣୀ ମାଆର ଛୁଆକୁ ସେମାନେ ବାଲେଶ୍ୱରରୁ ଧରି ଆଣିଲେ, ତାହେଲେ ଡେଲାଙ୍ଗର ସେ ଯେଉଁ ଆପଣଙ୍କର ଆଦର୍ଶକୁ କ'ଣ ପାଇଁ ଆଣିକିରି ଆସିବେନି? ଏଇଟା କ'ଣ ଭୁବନେଶ୍ୱର ରାଜଧାନୀ ବୋଲି ଭୁବନେଶ୍ୱରର ନାଗରିକମାନଙ୍କର ସମସ୍ତ ଛୁଆଙ୍କର ଜୀବନ ମୂଲ୍ୟବାନ, ଆଉ ଗ୍ରାମାଞ୍ଚଳରେ ଯେଉଁ ଡେଲାଙ୍ଗରେ ରହୁଛୁ ଆମେ, ଆମ ପିଲାର ଜୀବନ ମୂଲ୍ୟବାନ ନୁହଁ? ତାହେଲେ ଆମେ ଦାବି କରୁଛୁ ଯେ ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେ ଧନ୍ୟବାଦ ବି ଦେବୁ ଭୁବନେଶ୍ୱର ପୋଲିସକି, ଯେଭଳି ଭାବରେ ସେ ଅନ୍ଧୁଣୀ ମାର ପିଲାକୁ ବାଲେଶ୍ୱରରୁ ଧରି ଆଣିଲେ, ସେଇଭଳି ଭାବରେ ଆଦର୍ଶକୁ ସେମାନେ 6 ଦିନ ଯାଇଥିଲେ ମଧ୍ୟ ଆମର ଭରସା ଅଛି, ଶୀଘ୍ର ଆମ ପିଲାକୁ ଫେରେଇକିରି ଆଣି ତା ବାପା ମା ପାଖରେ ସେ ହାଜର କରନ୍ତୁ। ଏଇ ବିଶ୍ୱାସ ବି ଆମର ପୋଲିସ ପାଖରେ ଅଛି। କିନ୍ତୁ 6 ଦିନ ଚାଲିଗଲା। ଆଉ ଗୋଟେ ଦୁଃଖର କଥା ହେଉଛି, 15 ତାରିଖ ଦିନ ତାର ନିଖୋଜ ହେଲା, ଆଉ ପୋଲିସ ସ୍କ୍ୱାଡ଼, କୁକୁରର ଡଗ୍ ସ୍କ୍ୱାଡ଼ ଆସୁଛି 18 ତାରିଖ ଦିନ। କେତେ ହେଲା? 15, 16, 17, 18, ବର୍ଷା ପରେ 4 ଦିନ ପରେ ଆପଣଙ୍କର କୁକୁର ସ୍କ୍ୱାଡ଼ ଆସୁଛି ଇନକ୍ୱାରି କରିବା ପାଇଁ। ସେଇଟା ଯଦି 16 ତାରିଖ ଦିନ ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆହୁରି ପଜିଟିଭ କଥା ଆଶା କରାଯାଇପାରିଥାନ୍ତା। ସେ କଥା ଆମେ ଅନୁଭବ କରୁଛୁ। ତେଣୁ କୁକୁର ଡେରିରେ ଆସିବାକୁ ଆମେ କେବେ ଗ୍ରହଣ କରୁନୁ। ଆଉ ତଦନ୍ତ ଭାର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ନହଉ, ଏକଥା ଆମେ ଦୃଢ଼ ଦାବି କରୁଛୁ। ତା ଯଦି ନହେବ, ଲୋକେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଆଉ ଏଠୁ ଉଠିକିରି ଯିବୁନୁ। ଆଉ ଏଇଟା ଆମେ କହିଦେବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ, ଡେଲାଙ୍ଗ ବ୍ଲକ ହେଉଛି ଏକ ସେନ୍ସିଟିଭ୍ ବ୍ଲକ, ଭାବପ୍ରବଣ ବ୍ଲକ। ଆଉ ଆମ ସହିତ ଆଇନ କାନୁନ, ଲାଠିଚାର୍ଜ, ଗଣ୍ଡଗୋଳ, କେସ୍ କାସ୍ କଲେ ଏକଥା ହେବନି। ଯଦି ଏକଥା ହୁଏ, ରେଳ ରୋକ ହେବ, ରାସ୍ତା ରୋକ ହେବ, ଅଫିସ ହେବ, ଏଣ୍ଟାୟାର ଡେଲାଙ୍ଗ ବ୍ଲକର ସମସ୍ତ ଅଧିବାସୀମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ବାହାରିବେ। ଏଇ କଥା ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଆମେ ଏଠି ସବୁ ଦଳର ଲୋକ, ସବୁ ଲୋକ ପ୍ରତିନିଧି, ସବୁ ଗାଁ ଲୋକ ଆମେ ଏଠି ଅଛୁ। ଆଉ ଆମେ ଅନୁରୋଧ କରୁଛୁ ଶେଷରେ ଓଡ଼ିଶା ସରକାରଙ୍କୁ ଆଉ ପୁରୀ ଜିଲ୍ଲା ପ୍ରଶାସନକୁ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁ। ଆମ ପିଲାକୁ 24 ଘଣ୍ଟା ଭିତରେ ଯଦି ଆମ ପାଖରେ ହାଜର ନ ହେବ, କେବଳ ରାସ୍ତା କ'ଣ ରୋକ ହେଇଛି, ଏଣ୍ଟାୟାର ଡେଲାଙ୍ଗ ବ୍ଲକ ବନ୍ଦ ହେବ। ଏହି କଥା ଆଜି ଆମେ ଘୋଷଣା କରୁଛୁ।